ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛକରେ ବସ୍ ଦୁର୍ଘଟଣା। ଯାତ୍ରୀ ବିଶ୍ରାମାଗାରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, ଯେଉଁଥିରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବସ୍ ଧକ୍କାରେ ଯାତ୍ରୀ ବିଶ୍ରାମାଗାର ଭାଙ୍ଗି ଯାଇଥିଲା। ବୀଣାପାଣି ନାମକ ବସ୍ ଭୁବନେଶ୍ୱରରୁ ତୁବୁଡ଼ିକୁ ଯାତ୍ରା କରୁଥିଲା ଆଉ ଦୁର୍ଘଟଣା ପରେ ଡ୍ରାଇଭର ଚାପି ହୋଇଯାଇଥିବା ବେଳେ ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 5 ଗୁରୁତର। ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ରଘୁନାଥ ନାମକ ବସ୍ କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 କୋକସରା ଥାନା ଚାରବାହାଲ ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ର ଆଗପଟ ଚୁରମାର ହୋଇଯାଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଫସି ରହିଥିଲେ। କିଛି ସ୍ଥାନୀୟ ଲୋକଙ୍କର ସହାୟତାରେ କୋକସରା ଦମକଳ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କର ଜୁନାଗଡ଼ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ। ରମ୍ଭା ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ 41 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଛତ୍ରପୁର ଗସ୍ତରେ ଆସି ଛତ୍ରପୁର ଖେଳ ପଡ଼ିଆଠାରେ 5ଟି ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଟାଟା ଏସିଜାଡ୍ ପ୍ରୋଜେକ୍ଟ ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ତାରାଦେବୀ ମାଙ୍କର ଯାତ୍ରାରେ ଯୋଗଦାନ କରିବା ସହିତ ମାଙ୍କୁ ଦର୍ଶନ କରିବେ। ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ନେଲା ଜୀବନ। ଝଡ଼ ବର୍ଷାରେ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ଘଟିଛି, 2 ଗୁରୁତର ହୋଇଛନ୍ତି। ଗର୍ଭବତୀ ମହିଳାଙ୍କ ସମେତ 2 ଜଣ ଗୁରୁତର ଅଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଅଘଟଣ ଘଟିଛି। ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ଆଜବେଷ୍ଟ ଘର ଉପରେ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ଆଶ୍ରୟ ନେଇଥିବା ଗୟା ସୋରେନ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେହିପରି ପରିବାରର ଅନ୍ୟ ଜଣେ 5 ମାସର ଗର୍ଭବତୀ ମହିଳା ଓ ସ୍ୱାମୀ ଗୁରୁତର ଭାବରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହେବା ପରେ କଟକ ସ୍ଥାନାନ୍ତର ହୋଇଛନ୍ତି ଚିକିତ୍ସା ପାଇଁ। ଦେବଗଡ଼ରେ ତାଣ୍ଡବ ରଚିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଏବଂ ପ୍ରବଳ ବେଗରେ ଝଟକା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ବିଦ୍ୟୁତ ତାର ଟଣାଯାଇଥିବା ଲୁହା ପୋଲ ମଧ୍ୟ ଭାଙ୍ଗି ଯାଇଥିଲା। ଦେବଗଡ଼ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟ ଏବଂ ତାର ସବୁ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସହର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ପଡ଼ିଥିଲା। କେତେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ସୂଚନା। ପାଣି ଭର୍ତ୍ତି ଥିବା ଟାଙ୍କିକୁ ଛାତ ଉପରୁ ଉଡ଼ାଇ ଆଣିଥିଲା ବର୍ଷା ପବନ। ପ୍ରବଳ ବେଗରେ ହଠାତ୍ ପବନ ଆସିବାରୁ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳୀକୁ ଲୋକମାନେ ଦୌଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀର ଏକ ହୋଟେଲରେ ସେକ୍ସ ରାକେଟ୍ ଠାବ ହୋଇଛି। ପୋଲିସ ଚଢ଼ାଉ